ଦୁସମନ୍କୁ ରେଡ୍ କାର୍ପେଟ୍ କୁହାଯାଏ। ଯିଏ ଯେଉଁ ସ୍ଥାନ ପାଇଁ, ଯେଉଁ ଆସନ ପାଇଁ ଯେତେ ଯୋଗ୍ୟ, ତାକୁ ହିଁ ସେହି ଆସନ ଦେବା ଉଚିତ। କିନ୍ତୁ ଯିଏ ଯୋଗ୍ୟ ନୁହେଁ, ଯଦି ତାକୁ ବାରମ୍ବାର ସମ୍ମାନ ଦେବା, ଉଚ୍ଚ ଆସନ ପ୍ରଦାନ କରିବା, ତାହେଲେ ପରିଣାମ କ'ଣ ହେବ? ଅର୍ଥାତ୍ ସମ୍ମାନ ସମ୍ବର୍ଦ୍ଧନାର ମୂଲ୍ୟ ଯିଏ ବୁଝେ, ତାହାକୁ ଉଚିତ ସମ୍ମାନ ଦେବା ଉଚିତ, ନଚେତ୍ ଓଲଟା ପରିଣାମ ଦେଖିବାକୁ ମିଳିପାରେ, ଯେମିତି ଆଜି ଦେଖିବାକୁ ମିଳୁଛି। ଦୁସମନ ମୁଲ୍କ ବା ଶତ୍ରୁ ଦେଶ ବୋଲି ସମ୍ବୋଧନ କରାଯାଇଛି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷଙ୍କ ଦ୍ୱାରା। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ଜାକା ଅଶରଫଙ୍କର ବୟାନ ସମସ୍ତଙ୍କୁ ଚକିତ କରିଛି। ଖୋଲାଖୋଲି ସେ କହିଛନ୍ତି ଯେ ଭାରତ ହେଉଛି ଶତ୍ରୁ ଦେଶ, ଆଉ ଶତ୍ରୁ ଦେଶକୁ ପାକିସ୍ତାନ ଖେଳିବାକୁ ଯାଇଛି ବୋଲି ପିସିବି ଅଧ୍ୟକ୍ଷ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇ କ୍ରିକେଟ ଜଗତରେ ତୀବ୍ର ସମାଲୋଚନା କରାଯାଉଛି। ଗୋଟେ ପଟେ ପାକ୍ ଖେଳାଳିଙ୍କୁ ଭବ୍ୟ ସ୍ୱାଗତର ଚିତ୍ର, ଅତିଥି ସତ୍କାରର ଚିତ୍ର ଦେଖି ଖୁସିରେ ଗଦଗଦ ହେଉଛନ୍ତି ପାକିସ୍ତାନ ଖେଳାଳିମାନେ। ବିମାନ ବନ୍ଦରଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସବୁଠି ପାକ୍ ଖେଳାଳିଙ୍କୁ ଗ୍ରାଣ୍ଡ welcome କରାଯାଇଛି। ବିମାନ ବନ୍ଦର ହେଉ, ହୋଟେଲ, ସବୁଠି ସେମାନଙ୍କର ଖୁସି ମଧ୍ୟ ଦେଖିବାକୁ ମିଳୁଛି ଭାରତର ଆତିଥେୟତାରେ। ବାବର ଆଜମଙ୍କ ସମେତ ବହୁ ପୂର୍ବତନ ଖେଳାଳି ଭାରତର ଆତିଥେୟତାକୁ ସୋସିଆଲ ମିଡିଆରେ ପ୍ରଶଂସା କରିଛନ୍ତି। ଖେଳ ଦୁଇ ଦେଶର ସମ୍ପର୍କକୁ ଯୋଡ଼ିଥାଏ, ସମ୍ପର୍କ ନିବିଡ଼ ହୋଇଥାଏ। କିନ୍ତୁ ଏହା ପ୍ରଥମ ନୁହେଁ ଯେ ଏଭଳି ପ୍ରତିକ୍ରିୟା ମଧ୍ୟ ମିଳୁଛି। ଏତିକି ଏ ପରିଣାମ ସତ୍ତ୍ୱେ, ଏ ସମ୍ମାନ ସତ୍ତ୍ୱେ, ସମ୍ବେଦନା ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେଉ, ନିବିଡ଼ ହେଉ, ଅନେକ ପ୍ରୟାସ ହୋଇଛି। କିନ୍ତୁ ତା ପୂର୍ବରୁ ଅନେକ କିଛି ପ୍ରତିକ୍ରିୟା ମଧ୍ୟ ମିଳୁଛି। ଏସିଆ କପ୍ ସମୟରେ ମଧ୍ୟ କ୍ରିକେଟକୁ ନେଇ ପୂର୍ବତନ ପିସିବି ଅଧ୍ୟକ୍ଷ ନଜାମ ସେଠୀ ଭାରତ ବିରୋଧୀ ମନ୍ତବ୍ୟ ରଖିଥିଲେ। ଅକ୍ଟୋବର 14 ତାରିଖରେ ରହିଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଟିମ୍ ବିଶ୍ୱକପ୍ ପାଇଁ ଭାରତ ପହଞ୍ଚିଛି। ପାକିସ୍ତାନ କ୍ରିକେଟ ଦଳର ଖେଳାଳିମାନେ ବୁଧବାର ହାଇଦ୍ରାବାଦରେ ପହଞ୍ଚିଛନ୍ତି। ଭାରତରେ ପହଞ୍ଚିବା ପରେ ପାକିସ୍ତାନ କ୍ରିକେଟ ଦଳର ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା, ଯାହାର ଚିତ୍ର ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେଉଛି। ଦୁସମନ ମୁଲ୍କ ବା ଶତ୍ରୁ ଦେଶ ବୋଲି କହିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ଜାକା ଅଶରଫଙ୍କ ବୟାନ ସମସ୍ତଙ୍କୁ ଚକିତ କରିଛି। ଖୋଲାଖୋଲି ସେ କହିଛନ୍ତି ଯେ ଭାରତ ଶତ୍ରୁ ଦେଶ ହେଉଛି ଏବଂ ଶତ୍ରୁ ଦେଶକୁ ପାକିସ୍ତାନ ଖେଳାଳିମାନେ ଯାଇଛନ୍ତି ଖେଳିବାକୁ ବୋଲି ପିସିବି ଅଧ୍ୟକ୍ଷ କହିଛନ୍ତି, ଯାହାକୁ ନେଇ କ୍ରିକେଟ ଜଗତରେ ମଧ୍ୟ ତୀବ୍ର ସମାଲୋଚନା କରାଯାଉଛି। ଏବଂ ଏଭଳି ମନ୍ତବ୍ୟ ମଧ୍ୟ ପୂର୍ବରୁ ଆସିଥିଲା, ଏସିଆ କପ୍ ସମୟରେ ମଧ୍ୟ ଆସିଥିଲା। କିନ୍ତୁ ପାକିସ୍ତାନକୁ ଯେଉଁ ଆତିଥ୍ୟ ସତ୍କାରର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ବର୍ତ୍ତମାନ ତାକୁ ଦେଖି ଖେଳାଳିମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ପୂର୍ବତନ କିଛି ଖେଳାଳି ମଧ୍ୟ ଏ ବାବଦରେ ଉଚ୍ଚ ପ୍ରଶଂସା କରିଛନ୍ତି। କିନ୍ତୁ ଯେଉଁମାନେ ନିଜେ ପିସିବିର ଯିଏ ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ ତାଙ୍କୁ କିଛି ଅଲଗା ହିଁ ଚିତ୍ର ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଅନେକ ପିସିବି ଯେଉଁ ଅଧ୍ୟକ୍ଷ ରହିଛନ୍ତି, ସେଇମାନେ ମଧ୍ୟ ବିଭିନ୍ନ ପ୍ରକାରର ମନ୍ତବ୍ୟ ରଖିଛନ୍ତି। କେତେବେଳେ ଖେଳାଳିଙ୍କୁ ଉସ୍କେଇଛନ୍ତି, କେତେବେଳେ ଖେଳାଳିଙ୍କୁ ଜୋଶ ଭରିଛନ୍ତି ଭାରତ ବିପକ୍ଷରେ କଥା କହି। ଏବଂ କିନ୍ତୁ ବର୍ତ୍ତମାନ ଇଏ ପୁରା ଅଲଗା, କେବଳ ଅନେକ ଦିନ ପରେ ଯେତେବେଳେ କି ଭାରତ ମାଟିକୁ ପାକିସ୍ତାନ ଖେଳିବାକୁ ଆସିଛି, ସେହି ସମୟରେ ଯେତେବେଳେ କି ଖୋଦ୍ ପିସିବି ଅଧ୍ୟକ୍ଷ ଏଭଳି ମନ୍ତବ୍ୟ ରଖୁଛନ୍ତି, ତାହେଲେ ଏହାକୁ କେଉଁ ଢଙ୍ଗରେ ଆପଣ ଦେଖନ୍ତି? ଆଲୋଚନା କରିବା ବାବଦରେ ଆମ ସହିତ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସାମ୍ବାଦିକ କମଳାକାନ୍ତ ସାର୍ ଅଛନ୍ତି। କମଳାକାନ୍ତ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖନ୍ତି ପିସିବି ଅଧ୍ୟକ୍ଷଙ୍କର ଇଏ ପ୍ରତିକ୍ରିୟା? ଭାରତ ମାଟିରେ ଆମେ ଅତିଥିଙ୍କୁ ସମ୍ମାନ ଦେଉଛୁ, ପାକିସ୍ତାନର କୌଣସି ନାଗରିକଙ୍କୁ ତ ଦଉନୁ।
ରାଇଟ୍। ସେ କଣ ହଉଛି କି, ଭାରତ ସାଙ୍ଗରେ ଯେତେବେଳେ ପାକିସ୍ତାନର କ୍ରିକେଟ ମ୍ୟାଚ ହୁଏ, ସେତେବେଳେ ମାନେ କାରଣ କହିହବନି, ଗୋଟେ ଐତିହାସିକ କାରଣ, ସେତେବେଳେ ସେମାନେ ତାକୁ ଗୋଟାଏ ଇଗୋ ଟସଲ ବା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ଭାବନ୍ତି। ଯଦି ସେତିକିରେ କଥାଟା ଅଟକି ଯାଆନ୍ତା, ତାହେଲେ କିଛି ଅସୁବିଧା ନଥିଲା। ହଁ, ଗୋଟେ ଖେଳ ହଉଛି, ସେଟା ଗୋଟେ ଇଗୋ ଟସଲ ହଉଛି ବା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହଉଛି, ଖେଳ ହଉଛି, ଠିକ ହଉଛି। କିନ୍ତୁ ପାକିସ୍ତାନ ପାଇଁ ଏଟା ଗୋଟେ ଜିହାଦ। ଆଉ ଯେତେବେଳେ ଜିହାଦ ସୁରୁ ହେଇଯାଏ, ଜିହାଦ ସୁରୁ ହେଲା ପରେ ସେଇଟା ଭାଷାର ଶାଳୀନତା ରହେ ନାହିଁ। ଭାଷାର ଶାଳୀନତା ବା ଭାଷାର ସଂଯମ ଏସବୁ ଆଶା କରିବା ଉଚିତ ନୁହେଁ। আর ପାକିସ୍ତାନ ଏ କଥା ଅନେକ ଦିନରୁ କରି ଆସିଛି ଏବଂ ପାକିସ୍ତାନ ଏ କଥା ମେନଲି ମାନେ ବିଶେଷ କରି ଭାରତ ସାଙ୍ଗରେ କରେ। ତାର କାରଣ ଆମମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଆମେ କ୍ରିକେଟ ମ୍ୟାଚ ଆରମ୍ଭ କଲୁ ପାକିସ୍ତାନ ସାଙ୍ଗରେ ସମ୍ପର୍କ ଭଲ କରିବା ଲାଗି, ଆମେ ଭାବିଥିଲୁ ଯେ ସ୍ପୋର୍ଟିଭ ସ୍ପିରିଟରେ ଖେଳ ହବ ଏବଂ ଯୋଉମାନେ ଖେଳିବେ, ମାନେ ଯୋଉ ଦି ଦେଶଙ୍କ ଭିତରେ ଗୋଟେ ସୌହାର୍ଦ୍ଦ ସୃଷ୍ଟି ହବ ସ୍ପୋର୍ଟସ ଜରିଆରେ। କିନ୍ତୁ ତା ହେଇପାରିଲା ନାହିଁ। ତା ହେଇପାରିଲାନି ଏଇଥିଲାଗି, ଭାରତ ଲାଗି ନୁହେଁ, ଭାରତ ଦାୟୀ ନୁହେଁ, ହେଇପାରିଲାନି ଏଇଥିଲାଗି ସେମାନେ ଭାବିଲେ ଯେ ଆମେ ଯଦି ନ ଜିତୁ, ଆମେ ଯଦି ଭାରତ ପରାସ୍ତ ନ କରୁ, ତାହେଲେ ଆମର ଖେଳର କିଛି ଦାମ ନାହିଁ। ଏଇ ଯୋଉ ମନରେ ତାଙ୍କ ଧାରଣା ପଶିଗଲା ଯେ ଆମେ ଆଉ ଯୋଉଠୁ ହାରୁ ଜିତୁ ଅଲଗା କଥା, କିନ୍ତୁ ଭାରତକୁ ଆମେ ହରେଇବୁ, ଏଇ ଯୋଉ ଜିହାଦୀ ମନୋବୃତ୍ତି ଆସିଗଲା କ୍ରିକେଟରେ, ସେଇ ଜିହାଦୀ ମନୋବୃତ୍ତି ୱାନ୍ସ ଆସିଲା ପରେ ଆପଣ ଭାଷା ଆଉ କୋଉଠି ଆପଣ ସଂଯମ ରଖିବେ ଆଉ ସ୍ପୋର୍ଟିଭ ସ୍ପିରିଟ କୋଉଠି ରହିବ?
ସେଇଥିଲାଗି ସେମାନେ ଏମିତି କଥା କହୁଛନ୍ତି ଏବଂ ଏମିତି କଥା ଆହୁରି ଭବିଷ୍ୟତରେ କହିବେ। ଆର କୌଣସି ବିକଳ୍ପ ନାହିଁ, ମାନେ ଆକୁ ଆର କୌଣସି ପରିବର୍ତ୍ତନ ଆଶା କରିବା ଉଚିତ ନୁହେଁ।
ସାର୍, କିନ୍ତୁ ବର୍ତ୍ତମାନ ସେଇ ଚିତ୍ର ପରେ ଯେତେବେଳେ କି ସୋସିଆଲ ମିଡ଼ିଆ ଦେଖୁଛନ୍ତି, ପୂର୍ବତନ କିଛି ଖେଳାଳି ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି, ପୂର୍ବତନ କିଛି କ୍ୟାପ୍ଟେନ୍ ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି। ଭାରତର ଆତିଥେୟତା କେମିତି ଥାଏ, ଅନେକ ଦେଶ ଆସିଲେଣି, ବିଶ୍ୱକପ୍ର ବର୍ତ୍ତମାନ ଖେଳ ହେବ। ଏ ସମୟରେ ବର୍ତ୍ତମାନ ଏଭଳି କେବଳ ଗୋଟେ ଖେଳାଳିଙ୍କ ଉଦ୍ଦେଶ୍ୟରେ ନା କୌଣସି ପ୍ରକାର, ଯେମିତିକି ନ୍ୟାସନାଲ ମିଡ଼ିଆରେ ମଧ୍ୟ ଅନେକ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଏହାକୁ ରାଜନୀତିର ରୂପ ଦିଆଯାଉଛି, ଶତ୍ରୁ ମନୋଭାବକୁ ଖେଳ ଜଡ଼ିଆରେ ମଧ୍ୟ ପ୍ରଦର୍ଶନ କରାଯାଉଛି, ଏହା କି?
ଏଇଟା ତ ନୂଆ କଥା ନୁହେଁ। କଥା ହଉଛି ଯେ ଏଇ ଯୋଉ ଆପଣ ଦେଖନ୍ତୁ ଯେ ଗତ ଯୋଉ ଶ୍ରୀଲଙ୍କାରେ ଯୋଉ ଆମର କିଛି ଦିନ ପୂର୍ବେ ଯୋଉ ମ୍ୟାଚ୍ ହେଲା ଏବଂ ପାକିସ୍ତାନ ହାରିଲା, ଶ୍ରୀଲଙ୍କା ବି ହାରିଲା, ଭାରତ କପ୍ ନେଇକି ଆସିଲା। ତାଙ୍କ ରିଆକ୍ସନ କଣ ଥିଲା? ସେ ଅନେଇ ବସିଥିଲେ କେମିତି ଶ୍ରୀଲଙ୍କାଠୁ ଭାରତ ହାରୁ। ସେମାନେ ପାକିସ୍ତାନ ଲୋକ ଅନେଇ ବସିଥିଲେ କିନ୍ତୁ ଶ୍ରୀଲଙ୍କାଠୁ ଭାରତ ହାରୁ। ଏ ଯୋଉ ଅଷ୍ଟ୍ରେଲିଆ ଆସିଥିଲା, ଅଷ୍ଟ୍ରେଲିଆ ସାଙ୍ଗରେ ଆମ ଖେଳ ହେଲା, ସେମାନେ ଅନେଇ ବସିଥିଲେ କିନ୍ତୁ ଭାରତ ଅଷ୍ଟ୍ରେଲିଆଠୁ ହାରୁ। କଥା ହଉଛି ଏଥିରେ ସେମାନଙ୍କର ଭାରତ ସାଙ୍ଗରେ ଯଦି ଅଷ୍ଟ୍ରେଲିଆ ଠାରୁ ଭାରତ ହାରିଯାଏ, ପାକିସ୍ତାନ ଲାଭ କଣ? ଗୋଟେ ସାଡିଷ୍ଟିକ ସେମାନେ ପ୍ଲେଜର ପାଇବେ। ଏଇ ଯୋଉ ଜିନିଷଟା ତାଙ୍କ ଭିତରେ ରହିଯାଇଛି ଯେ ଭାରତ ହାରୁ, ମାନେ ସୌତୁଣୀ, ମାନେ ଗୋଟେ କୁହାଯାଏନି ଆପଣଙ୍କର ସୌତୁଣୀ ପଛକେ ନା କଣ ଗୋଟେ ଅଛି ସେମିତି, ଯେ ସେଇ ନ୍ୟାୟରେ ଭାରତ ହାରୁ।
ସେମାନେ ସମ୍ମାନର ଯୋଗ୍ୟ ନା ନାହିଁ, କେବେ କେବେ ପ୍ରଶ୍ନ ଉଠେ।
ଶୁଣନ୍ତୁ, ଭାରତକୁ ଆପଣ ଯୋଉ ଗୋଟେ କଥା କହିଲେ, ଆମେ ଆମ ରାଷ୍ଟ୍ରର ଗୋଟାଏ ବଡ କଥା ହଉଛି ଅତିଥି ଦେବ ଭବ। ଏଇ ଯୋଉ ପରମ୍ପରା ଆମ ଆବାହନ କାଳରୁ ଆମ ଦେଶରେ ଅଛି, ସେଟା ଆଜି ପର୍ଯ୍ୟନ୍ତ ଅଛି। ଆମେ ଅତିଥି ମାନଙ୍କୁ ଯୋଉପରି ଭାବରେ ମାନେ ଆଦର କରୁ, ସମ୍ମାନ କରୁ, ସତ୍କାର କରୁ, ବୋଧେ ପୃଥିବୀର ଆଉ କୋଉ ଦେଶରେ ହଉନଥିବ। ଆଉ କଣ କାହିଁକି ହଉନଥିବ? ତା କାରଣ ହଉଛି ଅନ୍ୟମାନଙ୍କର ଗୋଟେ ମେକାନିକାଲ ଲାଇଫ ଚାଲିଥାଏ, ଏ ୟୁରୋପ କୁହନ୍ତୁ, ଆମେରିକା କୁହନ୍ତୁ, କିନ୍ତୁ ଭାରତ ଗୋଟିଏ ମାତ୍ର ଦେଶ ଯିଏ ଅତିଥିକୁ ଦେବତୁଲ୍ୟ ସମ୍ମାନ ଦିଏ, ଦେବତୁଲ୍ୟ ସତ୍କାର କରେ, ଏବଂ ସେଟା ଏପର୍ଯ୍ୟନ୍ତ ଅଛି, ଆଜି ବି ରହିଛି। ପାକିସ୍ତାନ ଯାହା କହିଲେ ବି ଭାରତ ସେମାନଙ୍କୁ ସେଇଭଳି ସତ୍କାର କରିବ। କିନ୍ତୁ କଥା ହଉଛି ଯେ ଆପଣ ଯଦି ଏମିତି ଜଣଙ୍କୁ ସତ୍କାର କରିବେ ଯିଏ
ଗୋଟେ ସ୍ୱାଭାବିକ କଥା ଯେ ଯେତେବେଳେ କି ଏମାନେ ମଇଦାନରେ ମଧ୍ୟ ସାକ୍ଷାତ ହେବେ ଏବେ, ଏବଂ ଆମେ ମଧ୍ୟ ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ମଧ୍ୟ ବହୁତ ଅପେକ୍ଷା କରିଛୁ ଏବଂ ଗୋଟେ ରୋମାଞ୍ଚକର ଖେଳ ଦେଖିବା ପାଇଁ। ଆମେ କେବଳ ଗୋଟେ ପଟେ ଖେଳ ମନୋଭାବରେ ଆମେ ଏକଥା କହୁଛୁ, କିନ୍ତୁ ଶତ୍ରୁ ମନୋଭାବରେ ନୁହେଁ ଯେ ପାକିସ୍ତାନକୁ ପରାସ୍ତ କଲେ ଦେଶର ଜିଡିପିରେ ପ୍ରଭାବିତ ହୋଇଯିବ, କୌଣସି ଦେଶର ପାଇଁ ଲଟେରୀ ଲାଗିଯିବ, ଖେଳାଳିଙ୍କ ପାଇଁ ବଡ଼ ବଡ଼ ଲଟେରୀ ଆସିଯିବ, ଏମିତି ତ ନୁହେଁ।
ରାଇଟ୍, ସମ୍ପୂର୍ଣ୍ଣ ସତ କଥା। ଆପଣ ଯୋଉ ଶବ୍ଦଟି କହିଲେ ରୋମାଞ୍ଚକର, ସେ ଶବ୍ଦଟି ଏଠି ପ୍ରଯୁଜ୍ୟ ନୁହେଁ। ରୋମାଞ୍ଚକର ଖେଳ ସେତେବେଳେ ହୁଏ ଯେତେବେଳେ ପ୍ରତିଯୋଗିତା ହୁଏ, ଯେତେବେଳେ ଯୋଡ଼ାଏ ଟିମ୍ ସାଙ୍ଗରେ ଯୋଡ଼ାଏ ଟିମ୍, ମାନେ ଗୋଟାଏ ଟିମ୍ ସାଙ୍ଗରେ ଆଉ ଗୋଟିଏ ଖେଳ ହୁଏ ଏବଂ ପ୍ରତିଯୋଗିତା ହୁଏ, ସେଟା ରୋମାଞ୍ଚକର ହୁଏ। ଏଠି ଭାରତ ପାକିସ୍ତାନର ଖେଳ କେବେ ପ୍ରତିଯୋଗିତା ନୁହେଁ ନା ପ୍ରତିଦ୍ୱନ୍ଦିତା ହୁଏ। ପ୍ରତିଦ୍ୱନ୍ଦିତାର ରୋମାଞ୍ଚ ଆଶା କରିବେନି। ଭାରତ ପାକିସ୍ତାନ ଖେଳରେ ଗୋଟାଏ ଥାଏ ଯେମିତି ଯେ ଆପଣ ଦେଖିବେ ପାକିସ୍ତାନ ଖେଳାଳିମାନଙ୍କ ମୁହଁରେ ଆଙ୍ଗର, ପାକିସ୍ତାନ ଖେଳାଳିମାନଙ୍କ ମୁହଁରେ ଆଙ୍ଗର, ଆପଣ ଯଦି ଲକ୍ଷ୍ୟ କରି ଦେଖିବେ ଆଙ୍ଗର, ଯଦି ଗୋଟେ ବୋଲର ଗୋଟେ କୌଣସି କାରଣରୁ ଛଅ ମାରିଦିଏ, ପାକିସ୍ତାନର କୌଣସି ବୋଲରକୁ ଭାରତର ବିରାଟ କୋହଲି ବା କେହି ଛଅ ମାରିଦିଏ, ତା ମୁହଁରେ ଗୋଟେ ଆଙ୍ଗର। ଏଟା ଖେଳ ହଉଛି, ସେମାନେ କିନ୍ତୁ ଖେଳକୁ ଖେଳ ମାନେ ଭାରତ ସାଙ୍ଗରେ, ମୁଁ କହୁନି ଆଉ କାହା ସାଙ୍ଗରେ, ଭାରତ ସାଙ୍ଗରେ ସେମାନଙ୍କର ଖେଳକୁ ଖେଳ କରି ନିଅନ୍ତିନି। ଏଇ ଯୋଉ ଆଙ୍ଗର ତାଙ୍କ ଭିତରେ ଥାଏ, ସେଇ ଆଙ୍ଗରଟା ହିଁ ଆଙ୍କୁ ସବୁ ଆଉ
ଆଚ୍ଛା, ଭାରତ ବିପକ୍ଷରେ କୌଣସି ବି ମ୍ୟାଚ୍ ହୁଏ ତ ବଡ଼ ଟ୍ରେନିଂ ମିଳେ, ମାନସିକ ସ୍ତରରେ ଗୋଟେ ଚାପ ମିଳେ କି ଯେ ଆମେ ଭାରତ ପାଇଁ ହରେଇବାର ଅଛି, ଭାରତକୁ ହରେଇବାର ଅଛି, ଭାରତକୁ ହରେଇଲେ ଲାଳସା ଦେଖାଯାଏ।
ମାନସିକ ଚାପ ନାହିଁ, ମାନସିକ ଚାପ ନାହିଁ, ଏଟା ତାଙ୍କର ପରମ୍ପରା। ଆପଣ ପରମ୍ପରାକୁ ଗୋଟେ ମାନସିକ ଚାପ କାହିଁ କହୁଛନ୍ତି? ମାନସିକ ଚାପ ଥରେ ହଠାତ୍ ଗୋଟାଏ ଜାଗାରେ ହୁଏ ବା ଗୋଟାଏ ଜାଗାରେ ହୁଏ, ଏଟା ତ ପରମ୍ପରା। 1947 ମସିହାରୁ ଭାରତ ଦି ଭାଗ ହେଲା ପରଠୁ ଏଟା ତାଙ୍କ ପରମ୍ପରା ଚାଲି ରହିଛି ଏ କଥା। ଯଦି ମୁଁ ଏଇଟା ତ କ୍ରିକେଟ ଆଲୋଚନା ହଉଛି, ଯଦି ଆପଣ କହନ୍ତି ରାଜନୀତି ଭିତରେ ପଶିବାକୁ, ମୁଁ ଯଦି କହେ ଏଠି ସମୟ ବେଶୀ ନବ।
ସାର୍, ଅନେକ କମେଣ୍ଟ ଆସିଛି ମଧ୍ୟ ଯେ ବର୍ତ୍ତମାନ ପିସିବି ଅଧ୍ୟକ୍ଷ ରାଜନୈତିକ ବୟାନ ଦେଉଛନ୍ତି, ଡିପ୍ଲୋମାଟ ଭଳି କଥା କହୁଛନ୍ତି, ଆସିଛି ସାର୍, ପ୍ରତିକ୍ରିୟା ଆସୁଛି ମଧ୍ୟ।
ଡିପ୍ଲୋମାଟ ଶୁଣନ୍ତୁ, ଡିପ୍ଲୋମାଟ କେହି ନୁହନ୍ତି ଏଥିରେ। ଡିପ୍ଲୋମାଟିକ କମେଣ୍ଟରେ ଆପଣ ଏକଥା କେବେ କହିବେନି। ଆପଣ ଏ ଟ୍ରୁଡୁ କହିଗଲା ଯୋଉ କଥା, ମାନେ କାନାଡାର ପ୍ରଧାନମନ୍ତ୍ରୀ, ସେଟା ଡିପ୍ଲୋମାଟିକ କମେଣ୍ଟ ନୁହେଁ। ଡିପ୍ଲୋମାଟିକ କମେଣ୍ଟ ଦେଲେ ଜୟଶଙ୍କର। ଆପଣ ଦେଖିଛନ୍ତି ଯୋଡ଼ାଏ କମେଣ୍ଟର ଫରକ କେତେ? ଟ୍ରୁଡୁ କହିଲେ ଯେ ଭାରତର ହାତ ଅଛି ଖଲିସ୍ତାନୀ ଲିଡରକୁ କାନାଡା ମାରିବା, ଏଇଟା ହଉଛି ଅନଡିପ୍ଲୋମାଟିକ କମେଣ୍ଟ। ଆପଣଙ୍କର ମନେ ଥିବ ଯେତେବେଳେ ଅଟଳ ବିହାରୀ ବାଜପେୟୀ ବସ୍ ଚଢି ଯାଇଥିଲା ଲାହୋର, ସେପଟରୁ ନବାଜ ଶରୀଫ ଆସିଲେ ତାଙ୍କୁ ଆଲିଙ୍ଗନ କରିବାକୁ, welcome କରିବାକୁ, କଣ କମେଣ୍ଟ ଥିଲା? ଡିପ୍ଲୋମାଟିକ କମେଣ୍ଟରେ ଗୋଟାଏ ଥାଏ ଶାଳୀନତା ଥାଏ, ସୌଜନ୍ୟବୋଧ ଥାଏ, ଭିତରେ ଯାହା ଥାଉ, ଭାଷା ମାନେ ଶବ୍ଦ ଗୋଟେ କେମିତି ଭାବରେ ଆୟୋଜିତ ହେଇଥାଏ, ତା ଭିତରେ ଆପଣ ଦେଖନ୍ତି ଗୋଟାଏ।
ଓକେ ସାର୍, ଆମେ ଆମ ପରମ୍ପରା ହିସାବରେ ବର୍ତ୍ତମାନ ଅତିଥିଙ୍କୁ ସମ୍ମାନ ଦେଲେ, ମଇଦାନରେ ତ ଦେଖା ସାକ୍ଷାତ ହେବ। ବର୍ତ୍ତମାନ କ୍ଷେତ୍ରରେ ପାକିସ୍ତାନକୁ ଆମର ପରଫର୍ମାନ୍ସ କେମିତି ରହିବ ସାର୍? ଆମର ଗୋଟିଏ ନିଶ୍ଚୟ ଲକ୍ଷ୍ୟ ଥିବ ଯେ ଆମେ କ'ଣ ଚାହୁଁଛୁ, ଫ୍ୟାନ୍ ମାନଙ୍କୁ ଆମ ଖେଳାଳିମାନେ କେମିତି ଦେବେ ଏହାର ଜବାବ?
ମୁଁ ଆପଣଙ୍କ ଟିମ୍ରେ, ଆପଣଙ୍କ ଏଇ ଚ୍ୟାନେଲରେ ବହୁତ ଆଗରୁ ପାଞ୍ଚ ସାତ ଥର କହିଛି ଯେ ଭାରତ ଏଇକ୍ଷଣି ଯୋଉ ଫର୍ମରେ ଅଛି, ଭାରତକୁ ହରାଇବାକୁ ପୃଥିବୀରେ କୌଣସି ଟିମ୍ ନାହିଁ ଏଇ ଫର୍ମରେ। ମାନେ ବର୍ତ୍ତମାନ ଆପଣ କହିବେ 6 ମାସ ପରେ କଣ ହବ, ମୁଁ ସେଟା କହିପାରୁନାହିଁ। ଭାରତ ଏଇକ୍ଷଣି ଯୋଉ ଫର୍ମରେ ଅଛି, ତାକୁ ପାକିସ୍ତାନ କାହିଁକି, ଆପଣ କୌଣସି ଟିମ୍ ହରାଇ ପାରିବନି। ତେଣୁ ମୁଁ କହୁନି, ଏମାନେ ଯଦି ଓଭର କନଫିଡେନ୍ସ ହେଇଯାନ୍ତି ଅଲଗା କଥା, ସେଟା ଖରାପ, ତାର ଇମ୍ପାକ୍ଟଟା ଖରାପ ପଡ଼ିବ। କିନ୍ତୁ ଭାରତ ଏଇକ୍ଷଣି ଯୋଉ ଫର୍ମରେ ଅଛି ଏବଂ କ୍ରିକେଟର ଗୋଟେ କଲଚର ଯୋଉ ଭାରତ, ମାନେ ଭାରତ ଯୋଉ କଲଚର ଭାବରେ କ୍ରିକେଟ ଖେଳୁଛି, ତ କେହି ହରାଇ ପାରିବେନି। ପାକିସ୍ତାନ ହଉ, ଶ୍ରୀଲଙ୍କା ହଉ, ଅଷ୍ଟ୍ରେଲିଆ, ଆପଣ ଦେଖିଲେ ତ, ଶ୍ରୀଲଙ୍କାକୁ ଭାରତ ହରେଇଲା, ଅଷ୍ଟ୍ରେଲିଆକୁ ହରେଇଲା, ପାକିସ୍ତାନକୁ ହରେଇଲା, କାହାକୁ ହରେଇନି? ତେଣୁ
ଏହା ପୂର୍ବରୁ ସାର୍ ପାକିସ୍ତାନ ଖେଳାଳି ଭାରତ ଆସିଛନ୍ତି। ବର୍ତ୍ତମାନର ଭାରତ ସେଇ ଭାରତ ନୁହେଁ ଯେ ଜି-20କୁ ଅଧ୍ୟକ୍ଷତା କରୁଥିବା ଭାରତ ରେଡ୍ କାର୍ପେଟ୍ ଦେଇପାରେ। ଯଦି ଦୁସମନ ଆଖ୍ୟା ଦିଆଗଲାଣି, ତାହେଲେ ତାର ଜବାବ ମଧ୍ୟ ଗ୍ରାଉଣ୍ଡରେ ଦିଆଯିବ ଖେଳାଳି ଜରିଆରେ। କିନ୍ତୁ ଆମେ ଚାହୁଁ ମନୋରଞ୍ଜନର ଗୋଟେ ରୋମାଞ୍ଚ ଭରା ମ୍ୟାଚ୍ ହଉ ଏବଂ ଖେଳ ଅନେକଙ୍କୁ ଯୋଡ଼ିଥାଏ, ଦୁଇ ଦେଶକୁ ଯୋଡ଼ିଥାଏ। ସେମିତି ଗୋଟେ ମ୍ୟାଚ୍ ହିଁ ଆମେ ଆଶା କରୁଛୁ। ବିଶ୍ୱସ୍ତରରେ ମଧ୍ୟ ଏ ବାର୍ତ୍ତା ଭାରତ ଦେବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। କ୍ରୀଡ଼ା ସାମ୍ବାଦିକ କମଳାକାନ୍ତ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ରହିଥିଲେ।